ଦାଉରେ ଲାଗିଛି କୋମଳମତି ଶିଶୁଙ୍କ ଭବିଷ୍ୟତ। ପାଠ ପଢ଼ିବା ପାଇଁ ପିଲେ ନିୟମିତ ଅଙ୍ଗନବାଡ଼ି ଯାଉଛନ୍ତି, ହେଲେ ଦିଦିଙ୍କର କିନ୍ତୁ ଦେଖା ମିଳୁନି। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 8 ମାସ ହେବ ଆସୁନାହାନ୍ତି ଦିଦି। ଫଳରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ କରିଛନ୍ତି ଅଭିଭାବକମାନେ। ଏହି ଘଟଣାଟି ହେଉଛି ବରୀ ବ୍ଲକ ଅଧୀନସ୍ଥ ବୋଦୁଅ ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ରର। ସୂଚନା ମୁତାବକ, ଏହି କେନ୍ଦ୍ରରେ 22 ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ ଥିବାବେଳେ ଦାୟିତ୍ୱରେ ଥିବା ଅଙ୍ଗନବାଡ଼ି କର୍ମୀ ଅନୁପସ୍ଥିତ ଯୋଗୁଁ ସରକାରୀ ନିୟମ ମୁତାବକ ଛାତ୍ରଛାତ୍ରୀମାନେ ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ଏ ବିଷୟରେ ବରୀ ମହିଳା ଶିଶୁ ଅଧିକାରିଣୀଙ୍କୁ ପଚାରିବାରୁ ସେ କହିଛନ୍ତି, ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ସସ୍ମିତା ବେହେରା ତାଙ୍କ ବ୍ୟକ୍ତିଗତ କାରଣରୁ ଦୀର୍ଘ ଦିନ ହେବ ଅନୁପସ୍ଥିତ ରହିଛନ୍ତି, ଯେଉଁଥିପାଇଁ ତାଙ୍କ ବେତନ ରାଶି ମଧ୍ୟ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସି ଶିକ୍ଷାଦାନ କରିଥିଲେ। ହେଲେ ଏବେ ପୁନର୍ବାର ସେ ଆସୁନଥିବାରୁ ଏହାର ତଦନ୍ତ କରାଯାଇ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମହିଳା ଶିଶୁ ବିକାଶ ଅଧିକାରିଣୀ। ତେବେ ଦେଖିବାକୁ ବାକି ରହିଲା କେବେ ହେଉଛି ତଦନ୍ତ ଆଉ କେବେ ହେଉଛି କାର୍ଯ୍ୟାନୁଷ୍ଠାନ।
ପ୍ରାୟ 8-9 ମାସ ଖଣ୍ଡେ ହେବ।
8-9 ମାସ ହେଲାଣି ଆସୁନାହାନ୍ତି। ଆପଣ ଚଲେଇଛନ୍ତି?
ଆଜ୍ଞା।
ଯାଜପୁର ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.